ଦର୍ଶକ ବନ୍ଧୁ, ମୁଁ ସୋମାଲି, ବ୍ଲାକେଟ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କ ନେତୃତ୍ୱରେ ସତ୍ୟବାଦୀର ସମସ୍ତ ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନିର୍ବାଚନ ଅଧିକାରୀ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭବତ ଚରଣ ସାହୁଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ଦିନ 11:30 ବେଳକୁ ସତ୍ୟବାଦୀର ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ନିଜ ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରାର୍ଥୀଙ୍କୁ ନିଜ ସହିତ ସାଙ୍ଗରେ ଆଣି ନିର୍ବାଚନ ଅଧିକାରୀଙ୍କ ନିକଟରେ କୋଭିଡ ଗାଇଡଲାଇନକୁ ମାନି ପ୍ରାର୍ଥୀପତ୍ର ଦାଖଲ କରାଇଥିଲେ।
ବିଜେପି।
କ'ଣ ଭାବୁଛନ୍ତି, ଆଶା କରୁଛନ୍ତି ଏଥର କେମିତି ନିର୍ବାଚନ ଆପଣ ଲଢ଼େଇ କେମିତି ରହିବ ଆପଣଙ୍କର? କ'ଣ ଇସ୍ୟୁକୁ ନେଇ ଯିବେ ଭୋଟରମାନଙ୍କ ପାଖକୁ?
ସବୁ ସାହାଯ୍ୟ କହିବି, ଏମିତି ଏମିତି ସବୁ ଲୋକଙ୍କର କାମ କରିବି, ସବୁ କରିବି।
ଏଥର ଆପଣ ପ୍ରାର୍ଥୀ ହେଲେ କେମିତି କ'ଣ ରହିବ, ଆପଣଙ୍କ ଲୋକ ଭରସାକୁ ନେବେ ଭାବୁଛନ୍ତି? କେଉଁ ଇସ୍ୟୁ ଏମିତି କରିବେ ବା କ'ଣ ପାଇଁ? ଆପଣ ଅନେକ ତ ପ୍ରାର୍ଥୀ ଅଛନ୍ତି ନା।
ସେମିତି କରିବି, ସମସ୍ତଙ୍କର ଜନହିତର କାମ, ଜନସେବାର କାମ କରିବି ସବୁ।
ଭୋଟର କ'ଣ ଆପଣ ଅପିଲ କରିବେ? ଆପଣଙ୍କ ଏରିଆର ଭୋଟରମାନେ, ଭାଇମାନେ ଯେଉଁମାନେ ଅଛନ୍ତି, ଭାଇ ଭଉଣୀମାନେ ସବୁ କେମିତି କ'ଣ ଅପିଲ କରିବେ ତାକୁ?
ମୋତେ ସମବେଦନା ଜଣେଇବି, ଏମିତି ସବୁ କରିବି, ସବୁ ଭଲ ଲୋକମାନଙ୍କୁ ସୁସ୍ଥ ରଖିବେ, ଦେଶର କାମ କରିବି, ସବୁ ବୁଝିବି, ଭଲ ମନ୍ଦ ବୁଝାବୁଝି କରିବି, ସବୁ କରିବି।
ରତିକାନ୍ତ ମିଶ୍ର। ମୁଁ ପୁରୀ ଜିଲ୍ଲା ସତ୍ୟବାଦୀର 33 ନମ୍ବର ଜୋନରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ବିଜେପି ତରଫରୁ ନମିନେସନ୍ ଦାଖଲ କଲି।
ତ କେମିତି ଲଢ଼େଇ ରହିବ ଭାବୁଛନ୍ତି ଏଥର?
ବଢ଼ିଆ ଲଢ଼େଇ ରହିବ। ବିଜୁ ଜନତା ଦଳ ବିରୁଦ୍ଧରେ ଲୋକଙ୍କର ଯେତିକି ମତ ଅଛି, ସେ ବୋଧେ ଏଇ ପଞ୍ଚାୟତ ନିର୍ବାଚନରେ ପ୍ରତିଫଳିତ ହେବ।
ତ ମେନ୍ ମୁଦ୍ଦା ବର୍ତ୍ତମାନ କ'ଣ ରହିବ? ବିଜେପି କେଉଁଟା ଇସ୍ୟୁ ନେଇ କରିକି ଓହ୍ଲେଇବ ବର୍ତ୍ତମାନ ପ୍ରଚାର ମଇଦାନ?
ହଁ, ମୁଦ୍ଦା ହେଉଛି, ଆପଣ ଦେଖନ୍ତୁ, 6 ମାସ ତଳେ ଯେମିତି ବିଜୁ ଜନତା ଦଳ ସପକ୍ଷରେ ଲୋକ ଥିଲେ, ଏଇଲେ ସେଇ ଅବସ୍ଥା ନାହିଁ। ଲୋକ ବିଜେପି ପ୍ରତି ବିମୁଖ ହୋଇସାରିଲେଣି। ତାଙ୍କର ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କର ଯେଉଁ ଦୁର୍ନୀତି ଗୁଣ୍ଡାରାଜ ଚାଲିଛି, ତା ବିରୁଦ୍ଧରେ ଜନମତ ସୃଷ୍ଟି ହୋଇଛି ଏବଂ ବିଜେପି ସପକ୍ଷରେ ଆସିବ।
ଆଚ୍ଛା, ତ କ'ଣ ଆଶା କରୁଛନ୍ତି ଆପଣଙ୍କୁ କେମିତି ଲୋକ ଭରସାକୁ ନେବେ?
ବଢ଼ିଆ ବଢ଼ିଆ ଭରସା ଅଛି। ଲୋକଙ୍କ ସହିତ ଆମେ ଦୀର୍ଘ 30-35 ବର୍ଷ ଧରି ଲୋକଙ୍କ ସାଙ୍ଗରେ ଅଛୁ। ବଢ଼ିଆ ନିର୍ବାଚନ ହେବ, ବଢ଼ିଆ ଭୋଟ ହେବ।
ଏଥର ଘମାଘୋଟ ଲଢ଼େଇ ରହିବ। ଛଅଟି ଜୋନ୍ରେ ଛଅ ଜଣ ଦମଦାର ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ମୁଦ୍ଦା ଗୋଟିଏ, ବିଜୁ ଜନତା ଦଳର ଦୁର୍ନୀତି ଏବଂ ବିଧାୟକ ଯିଏକି ବିଜେଡ଼ି ବିଧାୟକ ଅଛନ୍ତି ସତ୍ୟବାଦୀର, ତାଙ୍କର ଯେଉଁ ଅହଙ୍କାର ଏବଂ ଜନମତ ଅସ୍ପଷ୍ଟ ହେଲା ପରେ ଲୋକଙ୍କୁ ନେଇକି ବିଭିନ୍ନ ଜାଗାରେ ନିୟମ କରେଇବା, ଭୋଟରମାନଙ୍କର ଧ୍ୟାନକୁ ଡାଇଭର୍ଟ କରିବା ଏବଂ ଗାଁ ଗହଳିରେ ଘର ଭାଙ୍ଗିବା କାମରେ କାହାକୁ ବାଡ଼େଇବା, କାହାକୁ ମାରିବା, କାହାକୁ ଜୀବନ ନେଇଯିବା ପାଇଁ ଧମକ ଦେବା ଏବଂ ସତ୍ୟବାଦୀରେ ଦୀର୍ଘ 8 ବର୍ଷ ଭିତରେ ବିଧାୟକଙ୍କର ଯେତିକି ଦୁର୍ନୀତି ରହିଛି, ଏପରିକି ଆପଣମାନେ ଜାଣିଛନ୍ତି, ମଝିରେ ମିଡ଼ିଆରେ ଏକଥା ବି ପବ୍ଲିଶ ହେଇଛି, 5 ବର୍ଷ ବିଧାୟକ ରହିବା ପରେ 1247 ଗୁଣ ସମ୍ପତ୍ତି ବଢ଼ିଯାଉଛି। କିନ୍ତୁ ଭୋଟରମାନେ ଯେଉଁମାନେ ଭୋଟ ଦେଉଛନ୍ତି, ସେମାନେ ଆଜି ଦାଦନ ଖଟିବା ପାଇଁ ଗୁଜୁରାଟରେ। ତେଣୁ ଏ କଥାର ଉତ୍ତର ନିଶ୍ଚିତ ଭାବେ ଏ ପଞ୍ଚାୟତ ନିର୍ବାଚନରେ ସାଧାରଣ ଭୋଟର ଦେବେ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକେଟ୍ ନ୍ୟୁଜ୍। ନମସ୍କାର।